ନବୀନ ଦେଖାଇ ନଥିଲେ କେବେ ବି ଏହି ରୂପ। ସମସ୍ତେ ଦେଖି ହେଇଗଲେ କାବା। ବିଜେଡ଼ିର ପାୱାରକୁ ଦେଖାଉଛନ୍ତି ନବୀନ। ଶାସକ ଦଳଙ୍କୁ ସବୁ କ୍ଷେତ୍ରରେ ଜବାବ ମାଗୁଛନ୍ତି ବିରୋଧୀ ନେତା ନବୀନ। ଦର୍ଶକ ବନ୍ଧୁ, ଆପଣମାନେ ବି ନବୀନ ବାବୁଙ୍କୁ 24 ବର୍ଷର ଶାସନରେ ଏପରି ଦେଖିନଥିବେ। ଗତ କିଛି ଦିନର ଘଟଣା କ୍ରମକୁ ଯଦି ଦେଖିବେ, ତାହେଲେ ନବୀନଙ୍କ ନୂଆ ରୂପ ବିଷୟରେ ସମସ୍ତେ ଜାଣିପାରିବେ। ରଥଯାତ୍ରା ସମୟରେ ହୋଇଥିବା ବିଭ୍ରାଟ ହେଉ କି ପଶ୍ଚିମବଙ୍ଗରୁ ଆଳୁ ନ ଆସିବା ହେଉ, ସବୁଥିରେ ନବୀନ ଦେଉଛନ୍ତି ତାଙ୍କ ମନ୍ତବ୍ୟ। ଦରକାର ପଡ଼ିଲେ ସରକାରରେ ନଥିଲେ ବି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ି ଯାଉଛନ୍ତି ନବୀନ। ଏତେ ସକ୍ରିୟ ଭାବରେ କେହି ବୋଧେ ନବୀନଙ୍କୁ କାର୍ଯ୍ୟ କରୁଥିବା କେହି ଦେଖିନଥିଲେ। ଗତ କିଛି ବର୍ଷ ଧରି ନବୀନଙ୍କ ସକ୍ରିୟ ନଥିବା କଥା ସବୁ ଆଲୋଚନା କରୁଥିଲେ, କିନ୍ତୁ ସମସ୍ତଙ୍କ ଧାରଣା ଏବେ ବଦଳେଇ ଦେଇଛନ୍ତି ନବୀନ। ଯେବେଠୁ ନବୀନ ବିରୋଧୀ ଦଳର ନେତା ଆସନ ନେଲେ, ସେବେଠୁ ଦେଖିବାକୁ ମିଳୁଛି ଏ ପରିବର୍ତ୍ତନ। ପୁରା ଓଡ଼ିଶା ଏହା ଦେଖି ହୋଇଯାଇଛି କାବା। ବିଜେଡ଼ିର ପରାଜୟ ପରେ ଯେଉଁ ପ୍ରକାରର ଆନାଲିସିସ୍ ନବୀନ କରିଥିଲେ, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ନିର୍ବାଚନ ପୂର୍ବରୁ ବହୁତ ଆଲୋଚନା ହେଇଥିଲା, କିନ୍ତୁ ନିର୍ବାଚନ ପରେ ନବୀନ ସମସ୍ତଙ୍କୁ ଭୁଲ ପ୍ରମାଣ କରିଦେଇଥିଲେ। ପରାଜୟ ପରେ ନବୀନ ବିରୋଧୀ ଦଳର ନେତା ଆସନକୁ କାହାରିକି ଦେବେ ବୋଲି ସବୁ ଅନୁମାନ କରୁଥିଲେ, କିନ୍ତୁ ନବୀନ ଏଥର ବି ସମସ୍ତଙ୍କୁ ଭୁଲ ପ୍ରମାଣ କରିଦେଲେ। ଏପରି ବିରୋଧୀ ନେତା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେହି ଦେଖି ନାହାନ୍ତି। ନବୀନଙ୍କ କାର୍ଯ୍ୟଶୈଳୀରୁ ଜଣାପଡ଼ୁଛି ଯେ ବିରୋଧୀ ଦଳ ନେତାର କାର୍ଯ୍ୟକୁ ସେ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ କରୁଛନ୍ତି। ଆସନ୍ତା ସମୟରେ ମାଝୀ ସରକାରଙ୍କ କୌଣସି ଭୁଲକୁ ମାଫ କରିବେନି ନବୀନ। ଏପରି ଲେଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନବୀନଙ୍କ ଏହି ରୂପ ଦେଖାଉଥିବା ଭିଡ଼ିଓ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।